ଭୂକମ୍ପ ପରେ ଏବେ ଛାରଖାର ତାଇୱାନ। ଯୁଆଡ଼େ ଦେଖିବେ ସିଆଡ଼େ ଧ୍ୱଂସଲୀଳାର ଦୃଶ୍ୟ। ଭାଙ୍ଗିଛି ଘର, ଭୁଶୁଡ଼ି ପଡ଼ିଛି ବ୍ରିଜ୍, ଓଲଟି ପଡ଼ିଛି ଟ୍ରେନ୍, ଭାଙ୍ଗି ଯାଇଛି ଶହ ଶହ କୋଟି ଟଙ୍କାର ସମ୍ପତ୍ତି। କ୍ଷତି ଏତେ ଯେ ଆକଳନ କରିବାକୁ ମଧ୍ୟ ସମୟ ନାହିଁ। ତାଇୱାନର ସବୁଠୁ ଅଧିକ ପ୍ରଭାବିତ ହୋଇଛି ଯୋଗାଯୋଗ। ପ୍ରମୁଖ ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଦେଶର ସବୁଠୁ ବଡ଼ ବ୍ରିଜ୍ର ପ୍ରାୟ 600 ମିଟର ଭାଙ୍ଗିଯାଇଛି। ଲୋକଙ୍କ ଘର ଭାଙ୍ଗିଯିବା ପରେ ଅନେକ ହୋଇପଡ଼ିଛନ୍ତି ବେସାହାରା। ମୃତକଙ୍କ ସଂଖ୍ୟା ସ୍ପଷ୍ଟ ହୋଇନଥିବା ବେଳେ 150ରୁ ଅଧିକ ଲୋକେ ଆହତ ହୋଇଥିବାର ଖବର ଆସୁଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଭୂତତ୍ତ୍ୱବିତ୍ ପ୍ରଦୀପ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଛାରଖାର ହୋଇପଡ଼ିଛି ତାଇୱାନ, ଟ୍ରେନ୍ ଓଲଟି ପଡ଼ିଛି, ବଡ଼ ବଡ଼ ବିଲ୍ଡିଂ ଅଟ୍ଟାଳିକା ଭାଙ୍ଗି ପଡ଼ିଛି ଏବଂ ଧ୍ୱଂସ ହୋଇପଡ଼ିଛି, ବ୍ରିଜ୍ ମଧ୍ୟ ଭୁଶୁଡ଼ି ପଡ଼ିଛି। ପୁରା ସ୍ଥିତି ଗୋଟେ ପ୍ରକାର ଆମେ କହିପାରିବା ଛାରଖାର ତାଇୱାନ ହୋଇପଡ଼ିଛି। ଏ ପୁରା ସ୍ଥିତିକୁ ଆପଣ କିଭଳି ଭାବରେ ଆକଳନ କରୁଛନ୍ତି, ଦେଖୁଛନ୍ତି?
ଦେଖନ୍ତୁ, ଯେହେତୁ ଏଇଠି ଆପଣଙ୍କର ତାଇୱାନରେ ପ୍ରବଳତାର ତୀବ୍ରତା 7 ପଏଣ୍ଟ ଉପରେ ରହିଛି, 7.6 କେତେ, ତେଣୁ ଆ ଦେହରେ ଭୟାବହତା ବହୁତ ରହିଛି। କାହିଁକି ଏଇ କେବଳ ଯେଉଁ ଆପଣଙ୍କର ଉତ୍ତର ମହାସାଗର, ପ୍ରଶାନ୍ତ ମହାସାଗର ଆଉ ଯେଉଁ ୟୁରେସିଆନ୍ ପ୍ଲେଟ୍ ଯେଉଁ ମୁଭମେଣ୍ଟ ହେଉଛି, ଏ ପ୍ଲେଟ୍ ମୁଭମେଣ୍ଟ ମାନଙ୍କ ଭିତରେ ଆଉ ଉତ୍ତର ପ୍ରଶାନ୍ତ ମହାସାଗର ପ୍ଲେଟ୍ଟି ବହୁତ ବଡ଼ ଆକାରରେ ମ୍ୟାକ୍ସିମମ୍ ଆପଣଙ୍କର ସେଠି ସମୁଦ୍ର ଗର୍ଭରେ ସୁନାମି ଆସିବାର ବହୁତ ସମ୍ଭାବନା ଥାଏ। ତ ସେଇ ଏରିଆରେ ଆପଣଙ୍କର ପଡ଼ିଯାଉଛି, ତାଇୱାନ ଆସୁଛି, ଫିଲିପିନ୍ସ ଆସୁଛି, ଜାପାନ ଭଳି ଦ୍ୱୀପ ଆସୁଛନ୍ତି ଏ ଛୋଟ ଛୋଟ ଭୂଖଣ୍ଡମାନେ। ତେଣୁ ଏମାନେ ବହୁତ ମାତ୍ରାରେ ପ୍ରଭାବିତ ହୁଅନ୍ତି। ଆଉ ଆଙ୍କର ତୀବ୍ରତା ମ୍ୟାଗ୍ନିଚ୍ୟୁଡ଼ ଇଏ ଯଦି ଆକଳନ କରିବା, ତାହେଲେ ଏଇ ତାଇୱାନ ଏବେ ଦେଖନ୍ତୁ ମେକ୍ସିକୋରେ ପୁଣି ଆଉ ଥରେ ଆରମ୍ଭ ହୋଇଛି। ତେଣୁ ଏଇସବୁ ଭୂଖଣ୍ଡ ମାନଙ୍କରେ ଆକୁ ଫ୍ରିକ୍ୱେଣ୍ଟଲି ଭୂକମ୍ପ ଏଠି ଆସେ। କାହିଁ ଏମାନେ ଭୂକମ୍ପର ଯେଉଁ ଆମର ଆକଳନ ହେଇଛି, ଯେଉଁ ବିଭକ୍ତ ହେଇଛି କେତୋଟି ଜୋନ୍ରେ, 5ଟି ଜୋନ୍ରେ, ତ ଇଏ ଜୋନ୍ 5, 4, 5 ଭିତରେ ଯେଉଁଠି ତୀବ୍ରତା ଅଧିକା ରହେ, 7 ଉପରେ ରହେ, ବେଳେବେଳେ 8 ପର୍ଯ୍ୟନ୍ତ ପହଞ୍ଚିଯାଏ। ଆଉ ସେ ପ୍ରାକୃତିକ ବିପର୍ଯ୍ୟୟକୁ ଅଟକେଇବା ମାନବ ସମାଜ ପାଖରେ ସମ୍ଭବ ବି ନୁହେଁ। ଆ ଦେହରେ ଜୀବନ ହାନି, ପ୍ରାକୃତିକ ବିପର୍ଯ୍ୟୟ, ପ୍ରପର୍ଟି, ଲାଇଫ୍ ବହୁତ କିଛି କ୍ଷତିକାର ହୁଏ, ଯାହାର କି ଆକଳନ କରିବା ଅସମ୍ଭବ। ତେଣୁ ଯେହେତୁ ଇଏ ଭୂଗର୍ଭର ଭିତରେ ଘଟୁଛି ଏଇ ଭୂକମ୍ପ, ତ ଆର ସଚେତନତା ବି ଆମ ପାଖରେ ପହଞ୍ଚି ପାରୁନି। ଯେମିତି ଆପଣଙ୍କ ଭୂପୃଷ୍ଠ ଉପରେ ହୁଏତ ଗୋଟେ ବନ୍ୟା, ଗୋଟେ ବାତ୍ୟା, ଆକୁ ଆମେ ଦେଖିପାରୁଛୁ ବା ଆକଳନ କରିପାରୁଛୁ, ପୂର୍ବାନୁମାନ କରିପାରୁଛୁ। ତ ସେଇଭଳି ଏଇ ଯେଉଁ ସମୁଦ୍ର ଗର୍ଭରେ
ଶ୍ରୀଯୁକ୍ତ ଦାସ, ତାଇୱାନର ଯେଉଁ ସ୍ଥିତି ହେଲା ବର୍ତ୍ତମାନ, ଇଏ ଆଗକୁ ମଧ୍ୟ ଭାରତ ପାଇଁ ଏକ ବିପଦର ଘଣ୍ଟି କି, ସତର୍କର ଘଣ୍ଟି କି?
ନିଶ୍ଚିତ ଭାବରେ। କାହିଁକି ଯଦି ଆମେ ବିଗତ ଦିନକୁ ଯଦି ଦେଖିବା, ଆପଣଙ୍କର ଗୋଟିଏ ଇନସିଡେଣ୍ଟ ମୁଁ କହିବି, 26 ଡିସେମ୍ବର 2004 କି ଯଦି ଆମେ ମନେ ପକାଇବା, ଜାଭା ସୁମାତ୍ରା ଦ୍ୱୀପପୁଞ୍ଜରେ ଏକ ସୁନାମି ହେଇଥିଲା, ଯାହାଦ୍ୱାରା ଆମର ଭାରତ ମହାସାଗରର ଭୂଖଣ୍ଡ ଆପଣଙ୍କ ଇଣ୍ଡିଆନ୍ ପ୍ଲେଟ୍କୁ ଆପଣଙ୍କ ବର୍ମିସ୍ ପ୍ଲେଟ୍ ତଳକୁ ଖସେଇ ଦେଲା, ଇଏ ଦେହରେ ମୁଭ୍ କରେଇଦେଲା। ତେଣୁ ଧୀରେ ଧୀରେ ଆମେ ବି ସେଇ ଯେହେତୁ ଛୋଟ ଛୋଟ ଦ୍ୱୀପ ଆଇଲ୍ୟାଣ୍ଡ ମାନଙ୍କର ରହିଛି, ଫିଲିପିନ୍ସ ହୁଅନ୍ତୁ, ତାଇୱାନ ହୁଅନ୍ତୁ, ଇଣ୍ଡୋନେସିଆ, ତେଣୁ କାଲି ସକାଳେ ହୁଏତ ଆମର ଉପକୂଳ ସବୁବେଳେ ଇଏରେ ଭୂକମ୍ପ ଉଦ୍ଦିଷ୍ଟ ରହିଛି। ଯେହେତୁ ଆମେ ଓଡ଼ିଶା କୁହନ୍ତୁ ବା ଆନ୍ଧ୍ର କୁହନ୍ତୁ, ଇଏ ଆମର ଜୋନ୍ ଭିତରେ 4, 5 ଭିତରେ ଯଦି ବି ନ ଆସୁଛି, କିନ୍ତୁ ତଥାପି ଆପଣଙ୍କର ରହିଛି।
ତ ୟା ପାଇଁ କୌଣସି ପ୍ରିକସନାରୀ ମେଜର ଆମେ ନେଇପାରିବା କି? ଆମ ପାଇଁ ସମ୍ଭବ କି ନା ଯେହେତୁ ନେଚର ସିଏ ଯାହା ଚାହିଁବ କରିପାରିବ, ନେଚରକୁ କେବଳ ସାମ୍ନା କରିବା ହିଁ ଆମ ପାଇଁ ସମ୍ଭବ?
ଆପଣଙ୍କର ସମ୍ଭବ ଯେଉଁ ଭୂତତ୍ତ୍ୱବିତ୍ ମାନେ ଆକଳନ କରିଛନ୍ତି ଯେ ଏଇ ଯେଉଁ ସେନ୍ସିଟିଭ୍ ଜୋନ୍ ମାନଙ୍କୁ ଯେଉଁଠି ବାଟ ଦେଇକି ଧରନ୍ତୁ ଆପଣ ଇକ୍ୱେଟୋରିଆଲ ବେଲ୍ଟ ସବୁ ରହିଛି, ଯେଉଁ ଆର୍ଥକ୍ୱେକ୍ ବେଲ୍ଟ ମାନେ, ତେଣୁ ସେଇ ଇଏରେ ଆପଣମାନଙ୍କର ବହୁତ ତା ସାଙ୍ଗରେ ବହୁତ ପପୁଲେସନ୍ ଡେନ୍ସିଟି ବି ସେ ଏରିଆ ମାନଙ୍କରେ ରହିଗଲା ବେଳକୁ ତ ଜୀବନ ହାନି ବା ପ୍ରାକୃତିକ ଇଏରେ ପ୍ରପର୍ଟି, ଲାଇଫ୍ ପ୍ରପର୍ଟି, ତେଣୁ ଆମେ କେବଳ ସଚେତନ କରିପାରିବା ଇଏ ଦେହରେ।
ସେଇ ଗୋଟେ ମାତ୍ର, କାହିଁକି ଏ ତ ସମୁଦ୍ର ଗର୍ଭରେ ବା ଭୂପୃଷ୍ଠ ଭିତରେ ଯେହେତୁ ଏବେ ଇଏ ଘଟୁଛି, ତେଣୁ ଆମେ କେବଳ ତାକୁ ସେନ୍ସିଟାଇଜ କରିପାରିବା ବା ପୂର୍ବାନୁମାନ ବି କରିବା ଅସମ୍ଭବ ହେଇପାରେ ମାନବ ସମାଜ ପାଇଁ ବା ବିଶେଷଜ୍ଞ
ଦାସ, ଆମେ ତାଇୱାନର ସ୍ଥିତି ବିଷୟରେ ଟିକେ ଆଲୋଚନା କରିବା। ଖାସ କରି ରିକ୍ଟର ସ୍କେଲର ତାପମାତ୍ରା କେତେ ପର୍ଯ୍ୟନ୍ତ ପ୍ରାୟତଃ ଗଲେ ବିପଦ ଏତେ ନାହିଁ ଏବଂ କେତେରୁ ଅଧିକ ହେଲେ ଅଧିକରୁ ଅଧିକ ବିପଦ ଥାଏ ବା ତାଇୱାନ ଭଳିଆ ଛାରଖାର ସ୍ଥିତି ମଧ୍ୟ ସାମ୍ନା କରିବାକୁ ପଡ଼େ?
ନା, ଦେଖନ୍ତୁ, ଆଜି ଯେଉଁ ମାନେ 7 ଉପରେ ଯେଉଁ ତୀବ୍ରତା ରିକ୍ଟର ସ୍କେଲରେ ଆମେ ତାର ଆକଳନ କରାଯାଇଛି, ହୁଏତ ଇଏ ସେଇ ତାଇୱାନ ବା ସେଇ ଇଏରେ ଆପଣଙ୍କ ସମୁଦ୍ର ସୁନାମିକି ବି ହୁଏତ ସୁନିଶ୍ଚିତ ଆମେ ଏକ୍ସପେକ୍ଟ କରୁଥିଲୁ, ଯାହାଦ୍ୱାରା ଆହୁରି ତାର ପ୍ରଭାବ ବଢ଼ିଥାନ୍ତା। ଯଦି ରକ୍ଷା ହେଇଛି ଯେ ସେ ସୁନାମି ରୂପ ନେଇନି, ଯଦି ସୁନାମି ରୂପ ନେଇଯାଇଥାନ୍ତା ତାହେଲେ ଆହୁରି ବିପଦ, ଆହୁରି ବିପର୍ଯ୍ୟୟ ହୁଏତ।
ତଥାପି ସମ୍ପୂର୍ଣ୍ଣ ଭାବରେ ନିଶ୍ଚିନ୍ତ ଆମେ କହିପାରିବା, ଯାହା ଚିତ୍ର ମଧ୍ୟ ଗୋଟିଏ ପରେ ଗୋଟିଏ ଆମେ ଦେଖାଉଛୁ, ଛାରଖାର ହୋଇପଡ଼ିଛି ତାଇୱାନ। ଅନେକ ବ୍ରିଜ୍ ଭୁଶୁଡ଼ି ପଡ଼ିଛି ଏବଂ ଟ୍ରେନ୍ ମଧ୍ୟ ନେଉଟି ପଡ଼ିଛି, ବଡ଼ ବଡ଼ ଅଟ୍ଟାଳିକା ମଧ୍ୟ ଭୁଶୁଡ଼ି ପଡ଼ିଛି। ଏଭଳି ଭାବରେ ସ୍ଥିତି ବର୍ତ୍ତମାନ ତାଇୱାନରେ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଭୂତତ୍ତ୍ୱବିତ୍ ପ୍ରଦୀପ ଦାସ ଆମ ସହିତ ଆଲୋଚନା କରୁଥିଲେ।